ଭକ୍ତ ଯେଉଁଠି ଭଗବାନ ସେଇଠି, ଆଉ ଭଗବାନ ଯେଉଁଠି ଭକ୍ତ ସେଇଠି। ଭଗବାନ ଯେଉଁଠି ଭକ୍ତ ପହଞ୍ଚିଲେ ଭେଷ ହେଲେ ସମସ୍ତଙ୍କ ପାଟିରୁ ତୁଣ୍ଡ ଖୋଲିବ, ଜୟ ଶ୍ରୀରାମ କହିପାରିବେ ନା କହିବାର ପାବାର ନାହିଁ। ଆମେ ତାଙ୍କ ଅଭିନୟ କରୁଛୁ, ଆମେ କ'ଣ ହନୁମାନ? ଆମେ ହନୁମାନ ଅଭିନୟ କରୁଛୁ ନା ପ୍ରଭୁଙ୍କ ରୋଲ୍ କରୁଛୁ ନା? ଆଉ ପ୍ରଭୁ କେତେ ବାଇଚାନ୍ସ ଆମକୁ ପଳେଇ ଆସିବେ ଆଉ। ଭକ୍ତ ଆମ ସେ ରାମଲୀଳା ହେଇ ଏମିତିକି ହନୁମାନ ଭେଷ ହେଇକିରି ଧାରଣ କରିକିରି ଆଉ ଇଏ ଭକ୍ତମାନଙ୍କୁ ଟିକେ ମୋତେ ସୁଯୋଗ ମିଳେ ଦେଖିବାକୁ। ଭକ୍ତମାନେ ମୋତେ ସୁଯୋଗ ଦେଉଛନ୍ତି, ମୁଁ ଭକ୍ତମାନଙ୍କୁ ସୁଯୋଗ କରନ୍ତି। ଭକ୍ତ ଯେଉଁଠି ଭଗବାନ ସେଇଠି, ଆଉ ଭଗବାନ ଯେଉଁଠି ଭକ୍ତ ସେଇଠି। ଆଜି ରାଧାପାଦ ଦର୍ଶନ, ସବୁ ଭକ୍ତମାନେ ଆସନ୍ତି, ଦର୍ଶନ କରିବେ, ଖୁସିରେ ଘରକୁ ଯିବେ, ପ୍ରେମ ସେ ଘରକୁ ଯିବେ, ଆଉ ଭଲ ଖୁସିରେ ରହି ଦର୍ଶନ କରି ପ୍ରଭୁଙ୍କୁ। ଆଉ ହଜାର ହଜାର କୋଟି କୋଟି ଭକ୍ତମାନଙ୍କୁ ଆଇଛନ୍ତି। ଏ ଭେଷ ଧାରଣ କଲେ ଭକ୍ତମାନଙ୍କୁ ମୁଁ ଭଲ ପାଇବି, ଭକ୍ତମାନେ ମୋତେ ଭଲ ପାଇବେ।
ପ୍ରତିବର୍ଷ କରନ୍ତି ନା ଏଇ?
ଏ ପ୍ରତିବର୍ଷ ଆସିଛି, ଭେଷରେ ଆସନ୍ତିନି, ଏଇ ବର୍ଷ ଫାଷ୍ଟ ଭେଷରେ।
ସାର୍, ଏଇ ଜାଗାରେ ହୁଏ ନା ରତ୍ନ ପୁରୀ?
ଆମର ପୁରୀ ଯେଉଁ ଚନ୍ଦନପୁର, ଚନ୍ଦନପୁର ପାଖରେ କପ୍ତେଶ୍ୱର ମହାଦେବ ଅକ୍ଷୟ ତୃତୀୟା ଗୋଟେ ମାସ ରାମଲୀଳା ହୋଇ, ସେଥିରେ ହନୁମାନ ରୋଲ୍ କରି, ନାରଦ ରୋଲ୍ କରି, ଆଉ ଅନ୍ୟାନ୍ୟ ରୋଲ୍ କରି, ସବୁ ରୋଲ୍ କରି।
ଏ ଯେଉଁ ହନୁମାନ ଅଭିନୟ କରି ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ହନୁମାନ ମୁଁ ରୋଲ୍ କରିବା ଅର୍ଥ ହେଲା, ଭକ୍ତ ଯେଉଁଠି ଭଗବାନ ସେଇଠି, ଆଉ ଭଗବାନ ଯେଉଁଠି ଭକ୍ତ ସେଇଠି। ଭଗବାନ ଯେଉଁଠି ଭକ୍ତ ପହଞ୍ଚିଲେ, ଆଉ ଭକ୍ତ ଯେଉଁଠି ଥିବେ ଭଗବାନ ସେଠି ନିଶ୍ଚୟ ପହଞ୍ଚିବେ, ବୁଝିଲ? ଆଉ ଲୋକମାନେ ଟିକେ ଜୟ ଶ୍ରୀରାମ ପ୍ରଭୁଙ୍କ ନାଁ ଧରନ୍ତି। ମୋତେ ଗୋଟିଏ ଭଲ ଲାଗେ, ଚାଲିଗଲେ ଜୟ ଶ୍ରୀରାମ, ସିଆ ରାମଚନ୍ଦ୍ର କି ସେ ଜୟ, ସମସ୍ତେ କହିବେ ଜୟ ଶ୍ରୀରାମ, ଆମେ କହିବୁ ଜୟ ଶ୍ରୀରାମ ବାଧ୍ୟ। ଭେଷ ହେଲେ ସମସ୍ତଙ୍କ ପାଟିରୁ ତୁଣ୍ଡ ଖୋଲିବ, ଜୟ ଶ୍ରୀରାମ କହିପାରିବେ ନା କହିବାର ପାବାର ନାହିଁ। ପ୍ରଭୁଙ୍କ ଧାରଣା ଏତିକି ମୋତେ କିଛି ଶିଖେଇ ନାହାନ୍ତି। ମୁଁ ମନରେ ଭାବେ ଯଦି ଭେଷ ଧାରଣା କରି ସମସ୍ତେ ପ୍ରଭୁଙ୍କ ନାଁ ଧରିବେ, କିଛି ଲୋକମାନେ ବାଟକୁ ପଳେଇବେ କି? ଆମେ ନେବୁନୁ, ଦେଲାବାଲା ସେ ଉପରେ ଉଡ଼ୁଛି, ସିଏ ଦେବ ରାସ୍ତା। ଆମେ ତାଙ୍କ ଅଭିନୟ କରୁଛୁ, ଆମେ କ'ଣ ହନୁମାନ? ଆମେ ହନୁମାନ ଅଭିନୟ କରୁଛୁ ନା ପ୍ରଭୁଙ୍କ ରୋଲ୍ କରୁଛୁ ନା? ଆଉ ପ୍ରଭୁ କେତେ ବାଇଚାନ୍ସ ଆମକୁ ପଳେଇ ଆସିବେ ଆଉ ପ୍ରଭୁ ନିଶ୍ଚୟ ଅଛି, ନିଶ୍ଚୟ ଆଶୀର୍ବାଦ ଦେବୁ, ନିଶ୍ଚୟ ଆଶୀର୍ବାଦ ଦେଇକି କଥା ଲଗେଇବୁ। ସିଆ ରାମଚନ୍ଦ୍ର କି ଜୟ, ସମସ୍ତେ କଥା ଲାଗୁଛି, ସିଆ ରାମଚନ୍ଦ୍ର କି ଜୟ।
ଆଚ୍ଛା, ପୁରୀ ଜଗନ୍ନାଥଙ୍କ ମନ୍ଦିର ପାଖରେ?
ଜଗନ୍ନାଥ ମନ୍ଦିରକୁ ଯାଇଛି ବହୁତ ଥର।
ନୃତ୍ୟ କରିଛନ୍ତି?
ମୁଁ ନୃତ୍ୟ କ'ଣ କି, ଏମିତି ନାଚେଇ ତ ଆଉ ଟିକେ ଟିକେ ନାଚେଇ, ଆଉ ବାହାରେ ବାହାରେ ନାଚେଇ, ଯେଉଁଠି କୀର୍ତ୍ତନ ମଣ୍ଡଳୀ ଯାଉଥିବେ, କୀର୍ତ୍ତନ ମଣ୍ଡଳୀ ନାଚ ତ ମୁଁ କରିବି। ସେ ଭାଇ ଆଜ୍ଞା ଟିକେ ଆମ ମଝିରେ ନାଚ, କୀର୍ତ୍ତନ ବାଜା ବାଜୁ କୀର୍ତ୍ତନ ବଜିବେ, କୀର୍ତ୍ତନ ବାଲା ନାଚିବି।
ଆଚ୍ଛା, କ'ଣ ଅନୁଭୂତି ଠାକୁରଙ୍କର ରହିଛି ଆପଣ?
ଅନୁଭୂତି କ'ଣ, ଠାକୁରଙ୍କୁ କହୁଛି ମୋତେ ଟିକେ ବାଟରେ ନିଅ, ବାଟରେ ଆଣ, ମୋତେ ଟିକେ ଦୁର୍ଦ୍ଦନ୍ତା କାମକୁ ଦିଅନି। ତ ପ୍ରଭୁ ଦୁର୍ଦ୍ଦନ୍ତା ଦେଇଦେଲି, ମୁଁ ଉଠିକି ପଳେଇବି। ମୁଁ ପ୍ରଭୁଙ୍କୁ ମାଗିଦେଇଛି, ଆଇଲା ବେଳେ ମାଗିଦେଇ, ପ୍ରଭୁ ମୋତେ ଦୁର୍ଦ୍ଦନ୍ତା ମୋର ଲୋକଙ୍କୁ ଭଲ ପାଇ, ଲୋକଙ୍କୁ ମୋତେ ଭଲ ପାଏ। ପ୍ରଭୁ ଯେଉଁଠି ଭଗବାନ ସେଇଠି। ଆଉ ଏ ହେଲା ଆଜ୍ଞା, ପ୍ରଭୁଙ୍କ ନାଁ ଲୋକ ଧରୁଛନ୍ତି, ମୋତେ ଏଇଗୁଡ଼ା ଖୁସି ଲାଗେ। ଯଦି ଜୟ ଶ୍ରୀରାମ, ସେ କହୁ ଜୟ ଶ୍ରୀରାମ, ଭକ୍ତମାନେ କେତେ ଖୁସି ଅଛନ୍ତି। ଭକ୍ତମାନେ ଯଦି ପ୍ରଭୁଙ୍କୁ ଡାକିଲେ ହେଇଥିବ, ଆମେ ଖୁସି ହେଇଯିବୁ। ଆମେ ତାହେଲେ ଖୁସି ହେବୁ। ମୋ ପ୍ରଭୁ ଯେ ମୋ ଭଗବାନ, ମୋ ପ୍ରଭୁ ଜୟ ଶ୍ରୀରାମ ରାମ, ସିଏ ଖୁସି ହେବ। ସେ ଦେଖୁନି କ'ଣ କରୁଛି, କେଉଁ ଯାଉଛି, କେମିତି ଯାଉଛି, କ'ଣ କରୁଛି।
ଆଚ୍ଛା, ଆର ବର୍ଷ ଆସିଥିଲେ ଟିକେ?
ଆର ବର୍ଷ ଆସିନି, ଆସିପାଇଁ ସମୟ ହେଲାନି।
ଏ ବର୍ଷ କେମିତି କ'ଣ ବ୍ୟବସ୍ଥା ପତ୍ର ଅଛି?
ଏ ବର୍ଷ ମୁଁ କିଛି ଜାଣି, ଏବେ ତ ପହଞ୍ଚିଲି, ଆଉ କ'ଣ କିଛି ଜାଣିନି ଭଲ ମନ୍ଦ କେଉଁଠି କ'ଣ।
ଆଜ୍ଞା, କେଉଁଠୁ ଆସିଥିଲେ?
ମୁଁ ପୁରୀରେ ରହୁଛି, ୟୁନିୟନ୍ ବ୍ୟାଙ୍କ ଷ୍ଟାଫ୍। ଆମର ଏଇଠି ବ୍ୟବସ୍ଥା ବହୁତ ସୁବିଧା ହେଇଛି, ପ୍ରଶାସନିକ ସୁବିଧା ବହୁତ ଭଲ ହେଇଛି ଏ ବର୍ଷ। ଲମ୍ବା ଲାଇନ୍ ଧାଡ଼ିରେ ଭଲ ହେଇଛି, ବହୁତ ସୁବିଧା, ଲମ୍ବା ଲାଇନ୍ କରିକି ମାଆଙ୍କ ଦର୍ଶନ କରିକି।
ଆଚ୍ଛା, ପ୍ରତିବର୍ଷ ଆସନ୍ତି ନା ଏଇ ବର୍ଷ?
ପ୍ରତିବର୍ଷ ଆସୁଛି ମୁଁ। ଏବେ ଯେବେଠୁ ଏଠି ଜଏନିଂ କରିଛି, ପ୍ରତିବର୍ଷ ମୋର ଏଠି ସୌଭାଗ୍ୟ ଯେ ରାଧା ମା ଜାଗାରେ ମୁଁ ଏଠି କର୍ମଜୀବୀ ଅଛି। ଏଠି ପ୍ରତିବର୍ଷ ଏଠି ମୁଁ କ୍ୟାମ୍ପ ପଡ଼େ ଆମର ୟୁନିୟନ୍ ବ୍ୟାଙ୍କ ତରଫରୁ, ସେଠି ଏଠି ମୁଁ ଜଳଦାନ ଆପଣ କରେ।
ଆଚ୍ଛା, ଗଲା ବର୍ଷ ତ ହେଇଥିଲା ରାଧାପାଦ ଦର୍ଶନ, ଏ ବର୍ଷ ବି ମଧ୍ୟ ହେଲା, ତା ଭିତରେ ଫରକ କ'ଣ ରହିଛି?
ଗଲା ବର୍ଷ ବହୁତ ଅବ୍ୟବସ୍ଥା ଥିଲା, ଏ ବର୍ଷ ବହୁତ ଏଠି ଶୃଙ୍ଖଳିତ ଆଉ ପ୍ରଶାସନିକ ଯେଉଁ ଶୃଙ୍ଖଳିତ ବ୍ୟବସ୍ଥା ହେଇଛି, ବହୁତ ଭଲ ହେଇଛି।
ଆଚ୍ଛା, ଠାକୁରଙ୍କ ଅନୁଭୂତି କ'ଣ ରହିବ ଯେତେବେଳେ ଆସନ୍ତି ରାଧାପାଦ ମାଆଙ୍କୁ ଦର୍ଶନ କରନ୍ତି, ପାଦ ଦର୍ଶନ ହୁଏ, ଆପଣଙ୍କ ଅନୁଭୂତି କ'ଣ ରହିବ?
ଶୁଣନ୍ତୁ, ବାହାରେ ଗୋଟେ ମହଲଟା ଅଲଗା ଥାଏ, କିନ୍ତୁ ମାଆଙ୍କ ପାଖକୁ ଚାଲିଗଲେ ସେ ମନ ଭିତରେ ଗୋଟେ ଅନୁଭୂତି ଅଲଗା ପ୍ରକାର। ତାପରେ ତାଙ୍କର ଦର୍ଶନ ମିଳିଗଲେ ମନର ସୌଭାଗ୍ୟ ମିଳିଯାଏ। ଯାହା ବି ମନ ଭିତରେ ଗୋଟେ ଯାଏ, ତାର ମହଲଟା ଅଲଗା ହେଇଥାଏ। ବାହାରର ମହଲଟା ମାଆଙ୍କ ପାଖକୁ ଗଲେ ଗୋଟେ ମହଲଟା ଅଲଗା ଥାଏ, ପୁରା ଶାନ୍ତି ମନ ଭାବନା ହୁଏ।
ସକାଳୁ ନୀତିକାନ୍ତି କ'ଣ ରହିଥିଲା ଠାକୁରଙ୍କ?
ପ୍ରଥମେ ଆରମ୍ଭ ହୋଇଥିଲା, ପ୍ରଥମରୁ ଦ୍ୱାର ଫିଟା ଆରମ୍ଭ ହୋଇଥିଲା। ଦ୍ୱାର ଫିଟା ପଟେ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା ପରେ ବେଶ ମଇଲମ ସରିଲା ପରେ ଆମର ଆରମ୍ଭ ହୋଇଗଲା ସକାଳୁ ଧୂପ, ତାପରେ ଭଣ୍ଡ, ତାପରେ ପ୍ରଭୁ ନଟବର ବେଶ ହୋଇ ଆଜି ଦର୍ଶନ ଦେଲେ। ଲକ୍ଷାଧିକ ଭକ୍ତ ଆଜି ସମାଗମ ହୋଇଛନ୍ତି। ପାଗ ଯେହେତୁ ପରିସ୍ଥିତି ଖରାପ ଥିଲା, ପାଗ ବର୍ଷା ପାଗ ଥିଲା, ଏବେ ଆସିକି ବହୁତ ଶ୍ରଦ୍ଧାଳୁ ଭକ୍ତ, ପୁରା ଷ୍ଟେସନ ଯାଏଁ ଲାଇନ୍ ଥିଲା। 11 ଲାଇନ୍ ହେଇଛି, ତଥାପି 11 ଲାଇନ୍କୁ ବାଦ କରି ଷ୍ଟେସନ ଯାଏଁ, ରେଲୱେ କ୍ରସିଂ ଯାଏଁ ଲୋକଙ୍କର ଭିଡ଼ ଜମା ରହିଛି।
ଆଉ VIP ପଟେ ଶୃଙ୍ଖଳିତ ଦର୍ଶନ ଅଛି। ଏ ବର୍ଷ ଲାଗୁଛି ଟିକେ ସରକାରଙ୍କ ତରଫରୁ ବହୁତ ପଦକ୍ଷେପ ନେଇଛନ୍ତି, ଶୃଙ୍ଖଳିତ ଦର୍ଶନ ବି ଚାଲିଛି। ତେଣୁ ଯେତିକି ବାଟ ଯାଏଁ ଚାଲିବ, ରାତି 12:30 ବାର ଯାଏଁ ଦର୍ଶନ ଚାଲିବ ବୋଲିକା ଆମେ ଆଶା କରୁଛୁ।
ଆଚ୍ଛା, ଯେଉଁ ସାକ୍ଷୀ ଗୋପାଳରେ ସାକ୍ଷୀ ଦେବା ପାଇଁ ଯେଉଁ ରହିଛି, କ'ଣ ରହିଛି ତାର କିମ୍ବଦନ୍ତୀ ସେଠି?
ପ୍ରଭୁ ତ ସାକ୍ଷୀ ଦେବା ପାଇଁ ଆସିଥିଲେ ବୃନ୍ଦାବନରୁ, ଗୋପାଳଜୀ ସାକ୍ଷୀ ଦେବା ପାଇଁ ଆସିଥିଲେ। ଦୁଇ ବ୍ରାହ୍ମଣଙ୍କର ସେ ଯାଇଥିଲେ ତୀର୍ଥ କରିବାକୁ, ସେଠି ପ୍ରଭୁ ସାକ୍ଷୀ ଦେଇଥିଲେ। ବଡ଼ ବିପ୍ର ସାନ ବିପ୍ର ଥିଲେ। ତେଣୁ ସେଇ ସାନ ବଡ଼ ବିପ୍ରଙ୍କର ଯେତେବେଳେ ଦେହ ଖରାପ ହେଲା, ଅସୁସ୍ଥ ହୋଇଥିଲା, ସାନ ବିପ୍ର ତାଙ୍କୁ ନେଇକି ତାଙ୍କ ଅସୁସ୍ଥତାର ସହଯୋଗ କରି ତାଙ୍କୁ ଭଲ କରି ନେଇକି ଯାଇଥିଲେ ବୃନ୍ଦାବନ। ବୃନ୍ଦାବନରୁ ଯେତେବେଳେ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲେ, ମହାପ୍ରଭୁଙ୍କ ପାଖରେ ସେ ବଡ଼ ବିପ୍ର କହିଥିଲେ ଯେ, ସେ ଯୁବକ ବ୍ରାହ୍ମଣ ଜଣେ ଥିଲେ, ସେ ଯୁବକ ବ୍ରାହ୍ମଣଙ୍କୁ କହିଥିଲେ ଯେ ମୋର ଝିଅକୁ ତୁମକୁ ବିବାହ କରିଦେବି। ତେଣୁ ସେଇଠି କଥାବାର୍ତ୍ତା ସରିଥିଲା। ସେମାନେ ଘରକୁ ଆସିଲା ପରେ କିଛି ଦିନ ବିତିଗଲା ପରେ ଯେତେବେଳେ ବିବାହଘର ନହେଲା, ସେତେବେଳେ ଯେତେବେଳେ ତାଙ୍କ ସହିତ ବିବାହଘର ସେ ନ କରେଇଲେ, ସେତେବେଳେ ଇଏ ଯାଇକି ଗରିବ ବ୍ରାହ୍ମଣ ଯିଏ ଥିଲା, ଯୁବକ ବ୍ରାହ୍ମଣ, ସେ ତାଙ୍କୁ କହିଲା ଯେ ମୋତେ ଏମିତି କହିଥିଲେ ଆପଣ, ଆଉ କେମିତି କ'ଣ କରିବା, ବାହାଘର କଥା ହେଲା ନା। ମୁଁ ସେମିତି କିଛି କହିନଥିଲି। ତାଙ୍କ ଘର ଲୋକ, ଘର ଯେହେତୁ ଘରେ ତାଙ୍କର ଅଛି, ତାଙ୍କ ଘର ଲୋକ ମନା କରିଥିବେ। ତେଣୁ ସେ ମନା କଲେ ଯେ ମୁଁ ସେମିତି କିଛି କହିନି, ସାକ୍ଷୀ କିଏ ଅଛି? କେହି ତ ସାକ୍ଷୀ ନାହାନ୍ତି, ତେଣୁ ମୋତେ କିଏ ଅଛି ଯଦି କହ। ତେଣୁ ସିଏ କହିଲେ ମୋର ସେଇ ଗୋପାଳଜୀ ସାକ୍ଷୀ ଥିଲେ ବୃନ୍ଦାବନରେ, ତାଙ୍କ ଆଗରେ କହିଥିଲେ। ତେଣୁ ସେ ସେଇ ଗୋଟିଏ ସାକ୍ଷୀ ମୁଁ। ସେ ପୁଣି ଗଲେ ବୃନ୍ଦାବନ। ତେଣୁ ବୃନ୍ଦାବନ ଗଲା ପରେ ମହାପ୍ରଭୁଙ୍କୁ ସବୁ କଥା ତାଙ୍କ ବିନତି ଜଣେଇଲେ ଯେ ଏମିତି ଏମିତି ପରିସ୍ଥିତି ହେଇଛି, ସାକ୍ଷୀ ଗୋପାଳ। ସେଥିରୁ ଗୋପାଳଜୀ ସେଠୁ ଉଭା ନିଜେ ହେଲେ, କହିଲେ ହଉ, ଗୋଟେ ସର୍ତ୍ତରେ ମୁଁ ଯିବି ସାକ୍ଷୀ ଦେବା ପାଇଁ। ତୁମେ ଆଗେ ଆଗେ ଯିବ, ମୁଁ ତୁମେ ପଛେ ପଛେ ଯିବି। ତୁମେ ପଛକୁ ଯେଉଁଠି ଚାହିଁବ, ମୁଁ ସେଇଠି ପଥରର ମୂର୍ତ୍ତି ହେଇଯିବି। ଏ ଚାଲି ଚାଲି ଆସୁଥିଲେ, ବହୁତ ବାଟ ଯାଇ ପଳେଇ ଆସିଥିଲେ। ଯେତେବେଳେ ଏଠି କ'ଣ କଲା, ବାଲୁ ବାଲି ଆମର ବାଲି ଥିଲା। ପ୍ରଭୁଙ୍କର ସେ କହିଥିଲେ ଯେ ମୋର ନୂପୁରର ଆବାଜ ଆଉ ବଇଁଶୀର ସ୍ୱର ବାଜୁଥିବ, ତମେ ମୋତେ ସେଇଠୁ ଜାଣିପାରିବ, ମୋର ଶବ୍ଦରୁ ସେଇଠୁ ଜାଣିପାରିବ। ତେଣୁ ପଛପଟୁ ଯେତେବେଳେ ପାଦରେ ପାଉଁଜି ଶବ୍ଦଟା, ନୂପୁର ଆବାଜ ନ ଆସିଲା, ପବନ ଯେତେବେଳେ ଦୂର ଦୂରରୁ ପବନ ହେଉଥିଲା, ସେତେବେଳେ ଆଉ ବଇଁଶୀର ଶବ୍ଦ ବି ଶୁଭିଲାନି। ତେଣୁ ସେଠି ମା ସିଏ ଭାବିଲା କି ମହାପ୍ରଭୁ ମୋତେ ଠକିଦେଲେ, ଏତେ ବାଟ ଆସିଲେ ମହାପ୍ରଭୁ ଠକିଦେଲେ ବୋଲି ଭାବିଲେ। ସେ ପଛକୁ ବୁଲି ସେଇଠି ଚାହିଁଦେଲା। ଚାହିଁଦେଲାରୁ ସେଇଠି ମହାପ୍ରଭୁ ସ୍ୱୟଂ ଥିଲେ, ପଥର ମୂର୍ତ୍ତି ସେଇଠି ହେଇଗଲେ। ଆଉ ଇଏ ସ୍ୱୟଂଭୂ ସ୍ୱୟଂ ଗୋପାଳଜୀ, ସେ ସେଇଥିପାଇଁ ସାକ୍ଷୀ ଦେବା ପାଇଁ ଆସିଥିଲେ ବୋଲି ସେ ତାଙ୍କ ନାଁ ସେଥିପାଇଁ ସାକ୍ଷୀ ଗୋପାଳ ହେଇଥିଲା।
ଆଚ୍ଛା, ରାଧା ପାଦ ଦର୍ଶନ ଆଉ ଅଁଳା ଗଛର କ'ଣ କିମ୍ବଦନ୍ତୀ ରହିଛି?
ରାଧାପାଦ ଦର୍ଶନ ହେଉଛି ମା ଯେତେବେଳେ ରାଧା ମା ଏଠି ସ୍ଥାପିତ ହୋଇଥିଲେ, ରାଧା ମା ସେତେବେଳେ ଉତ୍ତର ଓଡ଼ିଆଣୀ, ଉତ୍ତର ଭାରତର ଥିଲେ। ତାଙ୍କୁ ଏଇଠୁ ଆଣି ବୃନ୍ଦାବନରୁ ଯେହେତୁ ଆସିଥିଲେ, ତେଣୁ ଉତ୍ତର ଭାରତର ଥିଲେ। ଉତ୍ତର ଭାରତର ବେଶ ହେଉଛି ପାଦ ତଳେ ରହିବ ଲୁଗା ତାଙ୍କ ବେଶଟା। ତ ଆମର ଏଇଟା ଓଡ଼ିଆଣୀ ବେଶ ହେଉଛି କଚାମରା ବେଶଟା। ତେଣୁ ସିଏ ଯେତେବେଳେ ଉତ୍ତର ଭାରତରୁ ଆସିଥିଲେ, ତାଙ୍କର ବେଶଟା ସବୁବେଳେ ଉତ୍ତର ଭାରତର ବେଶ ଭଳିଆ ରହୁଥାଏ। ତେଣୁ ଆଜି ଗୋଟିଏ ଦିନ ରାଧାପାଦ ଦର୍ଶନ ହୁଏ, ଯେଉଁଟାକି ତାଙ୍କର ଓଡ଼ିଆଣୀ ବେଶ ସେଟା କୁହାଯାଏ। ଓଡ଼ିଆଣୀ ବେଶ ଭଳିଆ କଚା ମରାଟା ହୁଏ, ତେଣୁ ପାଦ ଦେଖାଯାଏ, ସେଥିପାଇଁ ସେଇଟା ରାଧାପାଦ ଦର୍ଶନ ହୁଏ।
ଆଉ ଯେଉଁ ଅଁଳା ଗଛରେ ରହିଛି ସୂତା ବୁଡ଼ାଉଛନ୍ତି?
ଅଁଳା ଗଛ ଏଇ ବର୍ଷକୁ ଗୋଟିଏ ଥର ଏଇ ରାଧାପାଦ ଦର୍ଶନରେ ଅଁଳା ଗଛଟାକୁ ସେଠି ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ ହୁଏ। ଆଜି ଅଁଳା ନବମୀ ସେଟାକୁ କୁହାଯାଏ। ତେଣୁ ଅଁଳା ଗଛକୁ ପୂଜା କରନ୍ତି। କାର୍ତ୍ତିକ ହବିଷ୍ୟାଳି ବ୍ରତ ଯେଉଁମାନେ କରିଛନ୍ତି, ସେମାନେ ଅଁଳା ଗଛକୁ ଆଜି ପୂଜା କରିଥାନ୍ତି। ସେଥିପାଇଁ ତାଙ୍କୁ ଅଁଳା ନବମୀ ମଧ୍ୟ କୁହାଯାଏ।